ଗାଇଜ୍, ଆଉ ଏବେ ଆମ ଲଞ୍ଚ ଫଞ୍ଚ ସବୁ ସରିଲା, ଆମେ ରେଡି ହେଇଛୁ। ଏବେ ହେଇଛି 4ଟା, ଆମେ ଯାଉଛୁ ଗୋପାଳପୁର। ସବୁ ଛୁଆମାନେ ଏଇଠି ଖେଳୁଛି। ୱାଓ, ଫଟୋ ସୁଟ୍ ଚାଲିଛି। ଆଉ
हाय गाइस, ये मैं हूँ, ये हमारा कैमरा है, ये हमारा सब्सक्राइब है।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଆମ ପେଣ୍ଡିଂ ଥିବା ଭିଡ଼ିଓ। ଆଉ ଗୋଟେ କଥା ମୁଁ କହିଦେଉଛି, I extremely ସରି, ମୋ ସ୍କେଡ୍ୟୁଲ୍ ଟିକେ ବିଜି ଥିଲା ତ 2 ମନ୍ଥ ହେଇଗଲା, ତା ପାଇଁ ବହୁତ ବହୁତ ସରି। ମୋ ପେଣ୍ଡିଂ ଭିଡ଼ିଓ ଏବେ ଯାଏଁ କ୍ଲିୟର୍ ହେଇପାରିଲାନି। ତ ଆଜି ପରଠୁ ମୁଁ ସବୁ ଭିଡ଼ିଓ କ୍ଲିୟର୍ କରିବି ଆଉ ଏଇସବୁ ଭିଡ଼ିଓ କ୍ଲିୟର୍ ହେଲା ପରେ ମୋ ନ୍ୟୁ ଭିଡ଼ିଓ ଆସିବ, ତ ଷ୍ଟେ କନେକ୍ଟେଡ୍। ଆଉ ଏଇଟା ହେଉଛି ଆମର ଆଉ ଗୋଟେ ନେକ୍ସଟ ମର୍ଣ୍ଣିଂ।
ଏଟା ଆମର ସବୁ ସେମିତି ଉଦୁବା ସାର୍ ପୁଅରେ।
ଏଇଠି ଦେଇ ପୂଜା ସାରିଲେ ଆଉ ସକାଳେ ଆମେ ସବୁ ଗାଧେଇ ପିଧେଇକି ଫ୍ରେଶ୍ ହେଇଯାଇଛୁ। ଏଇଠି ଆମର ଆଜି ଲଞ୍ଚରେ ବନିବ ମସରୁମ୍। ତ ଦେଇ ଆଉ ଦେଇ ଦୁଇଟା ଦେଇ ମିଶିକି ଏବେ କାଟୁଛନ୍ତି, ଏଇ ଛଡ଼ଉଛନ୍ତି ମସରୁମ୍।
ଯୋଉ ମେହେନ୍ଦି ଲଗେଇଥିଲେ ସେଇ ଦିଟା ଦେଇ।
ଏଇଟା ମୋ ଦେଇ, ଏଇଟା ମୋ ଅପାର ଝିଅର ମୋ ଦେଇ।
ଆଉ ଏଇଠି ଆମ ଜିଜୁ,
Hello, hi, bye bye.
ସେ ବାଇ ବାଇ କହିଦେଲେ। ଆଉ ଏଇଟା ଆମର ବାସି ବର୍ଥଡେ ବୟ, ଯାହାର ବର୍ଥଡେ ଥିଲା ଆଉ ଇଏ କହୁଛି ମତେ ଦେଖେଇଲୁନୁ।
କାଲି।
ଆଉ ଏଇଠି ଦେଇ ପୂଜା ସାରିଦେଲେଣି ପୂଜା। ଆଉ ସେଇଠି ଆମର ଗୋଟେ ସଫାଇ କର୍ମଚାରୀ ସଫା କରୁଛନ୍ତି। ଏ ସଫାଇ କର୍ମଚାରୀ ଦେଖନ୍ତୁ କେମିତି ସବୁ ବାଥରୁମରେ ପାଣି ପକାଉଛନ୍ତି। ଏଇଟା ୟୁଟ୍ୟୁବରେ ଯିବ, ବ୍ଲଗ ବନଉଛି।
ମାନେ ଆମ ଭିଡିଓ ଦେଖୁଛ, ଲାଇକ୍ କରିବ ଆଉ ସେୟାର କରିବ।
Thank you. ଆଉ ଏଇଠି ସାହିଲ
ମହେନ୍ଦ୍ର, ମହେନ୍ଦ୍ର।
ଦେଇ, ଏଇଠି ଆମ ଡୁଗୁଲି, ଏଇଠି ଡୁଗୁଲି ଅଛି। ଏଇଠି ଆମର ହାଇ ଗାଇସ୍। ଆଉ ଏଇଟା ଆମ ଡୁଗୁଲି ଧନ। ଏବେ ହେଇଛି ଆମର ଦିନର 10:30। ନାସ୍ତାରେ ଆମେ ପୁରୀ ଉପମା ଖାଇଥିଲୁ। ଆଉ ଇଏ ତ ଖାଲି ସବୁବେଳେ ହାଇ ଗାଇସ୍, ହାଇ ଗାଇସ୍। ଆଉ ସେଇଠି ଆମ ରିଲ୍ସ ବାୟାଣୀ ଜଣେ ରିଲ୍ସ ଦେଖାଉଛନ୍ତି। ଏଇଠି
ଦେଖ ଏଇଟା ମାଉସୀ।
ମୋ ଇନଷ୍ଟା ଆଇଡି, ଆମ ଇନଷ୍ଟା ଆଇଡିକୁ ବି ଫଲୋ କରିବେ। ରୋହନ ଏଇ ପଡ଼ିବ।
ଆଚ୍ଛା।
ଏବେ ହେଇଛି 1:40 ଆଉ ଆମର ଏବେ ରୋଷେଇ ଚାଲିଛି। ଆମର ଭାତ ହେଇସାରିଛି। ଏଇଠି ମସରୁମ୍ ତରକାରୀ ବନୁଛି ଆଉ ବାପା ଆଉ ପିଇସା ପାଇଁ ବନାଉଛି ଚା, ଦେଇ ବନାଉଛି, ସେ ଲାଜ କଲା ମୁହଁ ଦେଖିବା ପାଇଁ।
ମତେ ଜମା
ଏଇଠି ଆମ ଟମାଟର ଅଛି, ଏଇଠି ଅଛି ଆମର ଅଦା ରସୁଣ ଆଉ ଏଇଠି ଆମର ମସରୁମ୍ ରଖାହେଇଛି। ଆଉ ବାସ୍ ଏବେ କୁକିଂ ଚାଲିଛି, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଟିଭି ଦେଖୁଛନ୍ତି ଖରାବେଳେ।
ଓ କଣ ହେଲା?
ଧନ
ନାଇଁ ନାଇଁ, ତମେ କଣ କହି ସାଡେ ପଡା ଆଣ ଆଣ।
ଗୁଗୁଲି ମେହେନ୍ଦି ନାଇଁ, ମେହେନ୍ଦି ନାଇଁ, ଛାଡ଼ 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 ଛାଡ଼, ଯା ପାପା ପାଖକୁ ଯା, ପାପା ପାଖକୁ ଯା।
ତୁ ବି ଯା, ତୁ ବି ଯା,
ହେ ଦା,
ତୁ ବି ଯା।
ଆମ ମସରୁମ୍ କରି ହେଇଯାଇଛି ଆଉ ପିସା ଖାଇବା ପାଇଁ ବସୁଛନ୍ତି ଗୀତ ଦେଖି ଦେଖି। ଦେଇଛି। ଡିସ୍କସ୍ ଚାଲିଛି ସୀମାଚଳ ଯିବା ପାଇଁ କେତେବେଳେ ଆଜି ଆମେ ବାହାରୁଛୁ। ଆଉ ଗୋଟେ ନୂଆ ଭ୍ଲଗ୍ ବି ହବ। ସରି, ମୁଁ ପୋଷ୍ଟ କରିପାରୁନି। ଏକାସହିତ ମୁଁ ଯେତେବେଳେ ରାଉରକେଲା ଯିବି ସବୁ ପୋଷ୍ଟ କରିବି, କାହିଁକି ନା ଏଡ଼ିଟିଂ କରିପାରୁନି, ଟାଇମ୍ ହେଉନି। ମୋର ସବୁ ଭିଡ଼ିଓ ପ୍ରି ସୁଟ୍ ହେଇକି ଅଛି। ଜିଜୁ ଏପଟେ
ଅନ୍ଧାର ଦେଖାଯାଉଛି ଭାଇ, ଟିକେ ଏଇଠି ଆସ, ମୁହଁଟା ଦେଖାଯିବ ଭଲସେ ନା।
ଆଜିର ବ୍ରେକିଂ ନ୍ୟୁଜ୍ ଦେଖନ୍ତୁ, ଏ ମଣିଷଟା ବାସନ ଧୋଉଛନ୍ତି। ସବୁଠାରୁ ବଡ ବ୍ରେକିଂ ନ୍ୟୁଜ୍। ଟିକେ ମୁହଁଟା ଦେଖ, ଏଇଠି ଥୁମ୍ପି ଦେଲେ ଡାଇରେକ୍ଟ। ବାସନ ଧୋଇଲେ। ଏ ଦେଖ କେମିତି ବାସନ ଧୋଇଲେ, ଆଉ ସେଇଟାରେ ଏକା ପିଇଲେ, ସେଇଟାରେ ଏକା ଥୁମ୍ପି ଦେଲେ, ହେଇଗଲା ତାଙ୍କ ବାସନ ଧୁଆ।
ଏବେ ଆମ ଲଞ୍ଚ ଫଞ୍ଚ ସବୁ ସରିଲା, ଆମେ ରେଡି ହେଇଛୁ। ଏବେ ହେଇଛି 4ଟା, ଆମେ ଯାଉଛୁ ଗୋପାଳପୁର। ଆଉ ତାପରେ ଗଲା ପରେ ଦେଖା ହେବା। ଏଠି ଆମେ ସବୁ ରେଡି ହେଇଯାଇଛୁ। ଆମ ଅଟୋ ଆସିଲେ ଆମେ ଯିବୁ।
ବଢିଆ ହେଇଥାନ୍ତା।
ଆଉ ସେଠି ଜଣେ କିଏ ଠିଆ ହେଇକି ମୋର ଚୁଗଲି କରୁଛନ୍ତି, ମୋ ଖୁସିଟା ଜଣେ ଦେଖି ପାରୁନାହାନ୍ତି। ସେ କଣ ହେଲା ମମି?
ପଡ଼ିବ ନାହିଁ କି?
ସେଇଠି ରିଲ୍ସ ଚାଲିଛି ମନର। ଆଉ ଏଇଠି ଆମ ପେଣ୍ଟୁ କେତେ ବଦଳି ଧନ, ଏ ଦେଖ ଦେଖ। ଆଉ ବସ୍ ବାହାରିଲା ପରେ ଦେଖା ହବା। ସବୁ ଛୁଆମାନେ ଏଇଠି ଖେଳୁଛି। ୱାଓ,
କଣ ହେଲା?
କଣ ଦେଖିବୁ ତାକୁ? ଆରେ ପାରାକୁ ଉଡେଇଲେ ଧରିକି ଆଣିକି। ଇଏ
ଦୋକାନ ଯିବୁନୁ? ଚାଲ ଦୋକାନ ଯିବା।
ଚାଲିଛି। ହାଇ କରୁଛ। କଣ ହେଲା? ଏ ନ ଯିବା ଲୋକ ପୁରା ବଢିଆ ଡ୍ରେସ୍।
ତାଙ୍କ ପାଇଁ ହିଁ ନାଟ ଖାଲି ଶିଖଉଛନ୍ତି।
କଣ ହେଲା? କଣ ହେଲା? ହେ ଗାଇସ୍, ଆମେ ଏବେ ରେଡି ହେଇସାରିଲୁ, ଆମ ଅଟୋ ବି ଆସିଗଲା। ଆମେ ଏବେ ଯିବା ପାଇଁ ରେଡି ଅଛୁ। ଆମେ ବି ବାହାରିଛୁ, ଆଉ ଆମେ ପହଞ୍ଚିଲା ପରେ ହିଁ ଦେଖା ହେବା। ଆଉ ଏବେ ଆମେ ଅଟୋରେ ବସିଛୁ। ଆମେ ଏବେ ଅଟୋରେ ବସିଛୁ।
ନା
ମୋ ଡୁଗୁଲିକୁ ଦେଖନ୍ତୁ। ଧନ ଦେଇ ଭିତରେ ଯାଇଥିଲେ। ଆଉ ବସିଛୁ, ଆମେ ଯିବୁ କେତେବେଳେ। ଆମର ପ୍ଲାନିଂ ଅଛି ଗୋପାଳପୁର। ଏବେ ଏଣ୍ଡ ଟାଇମରେ ପ୍ଲାନିଂ ଚେଞ୍ଜ କରୁଛନ୍ତି, କଣ ହବ କେଜାଣି।
ତଳେ ବସିବା ପରା। ଆସ।
ମମି ବସିବ।
ହେଇଛି ପରା।
ମାନେ ଅଟୋ ଇଏରେ ଆସିବେ ସ୍କୁଟିରେ, ଆମେ ଅଟୋରେ ବାହାରି ଗଲୁ। ଅଟୋରେ ଆମେ ବାହାରି ଗଲୁ।
ए बच्चे को हाथ डाल, हाथ डाल, बच्चे गिरेगा।
ଆଉ
कुरकुरे चॉकलेट लेके आइए ना। मैं उसको कुरकुरे चॉकलेट लेके आई।
ଏଇ ପିଲାଟି ବାଜିବ ପାଟିରେ।
कहाँ रखा है?
ସନସେଟ୍ ହଉଛି ଏବେ। ଆମେ ବାହାରିଲୁ 4ଟା, କିନ୍ତୁ ଏବେ ହେଇଗଲାଣି 5ଟା। ଆମ ନଣ୍ଡା ମିରିଣ୍ଡା ପଛରେ ଅଛନ୍ତି। ନଣ୍ଡା ପଛଟା ମିରିଣ୍ଡା। ହୋଲି ମାର୍କେଟ। ଏବେ ହୋଲି ଆସିବ ତ ମାର୍କେଟ ସବୁ ହୋଲି ହେଇଯାଏ, ଆସିଗଲାନି। ତ ବହୁତ ବଡ଼ ଚିଟିଂ ହେଇଛି। ଫିର ସେ ଆମକୁ ଗୋପାଳପୁର କହିକି ରାମଲିଙ୍ଗେଶ୍ୱର ପାର୍କ ଆଣିଦେଇଛନ୍ତି ଜିଜୁ। ଏଇଟା ହଉଛି ଷ୍ଟାଇଲ ବଜାର, ଆଉ ଏଇଟା ମସଜିଦଟା। ଏଇଟା ନା ନା, ତାଙ୍କ ସପିଂ ବାଲା ମଲଟା। ଆଉ ଏଇଠି ଆମେ ରାମଲିଙ୍ଗେଶ୍ୱର ଆସିଛୁ।
Hi bye, hi bye କର, ହାଇ ବାଇ କରୁନୁ।
ଆମ ସହ ଖାଲି ସମସ୍ତେ ଚିଟିଂ କଣ ପାଇଁ କରନ୍ତି ମୁଁ ବୁଝିପାରୁନି। ଦେଇ କଣ କୁହାଯାଇଥିଲା? ଆମେ ଗୋପାଳପୁର ଯିବୁ। ଏଇଟା କଣ ଆମ କଣ ଆମକୁ ଧୋକା ଦେଲ?
ଆମକୁ ଜିଜୁ କହିଥିଲେ ଗୋପାଳପୁର ଯିବା ବୋଲି,
ହେଲେ ଏଇଠି ରାମଲିଙ୍ଗେଶ୍ୱର ପାର୍କରେ ଆମକୁ ଆସିକି ଛାଡ଼ିଦେଲେ।
ତାପରେ କହୁଛନ୍ତି ଗୋପାଳପୁର ଯିବା।
ହେଇ ୟାଙ୍କୁ ପଚାରିବାକୁ ପଡିବ, ତମେ ଗୋପାଳପୁର କହିକି କଣ ଆମକୁ ଏଇଠି ଆଣିଦେଲ?
ଏଇଠୁ ନେକ୍ସଟ ଗୋପାଳପୁର ଯିବା।
ଏବେ ହେଲାଣି ଆମର 5:30। ତମେ ଚିଟିଂ କରୁଛ ଆମ ସହ।
ହଉ, ସେଥିରେ କଣ? ନା ନା, ସେଥିରେ
ହେଇ, ଏଇଟା ହଉଛନ୍ତି ସେଇ ଚିଟର।
400 ଟଙ୍କା ଦେବାରୁ
ଏଇଟା ହଉଛନ୍ତି ସେଇ ଚିଟର ଯିଏ ଆମକୁ ଠକିଦେଲେ ଗୋପାଳପୁର କହିକି। ଦେଖନ୍ତୁ ଭଲସେ ଚିହ୍ନି, ଏଇ ଚିହ୍ନିକି ରଖିଥାଉ। ହଁ, ହେଇ ଦେଖ ଜିଜୁ, ଭିଉవర్ସ ମାନେ ସାକ୍ଷୀ ଅଛନ୍ତି। ଖାଲି ଆମକୁ ଉଲ୍ଲୁ ବନଉଛନ୍ତି ସବୁ ଟାଇମରେ ଖାଲି କହିକି। ଏଇଠି ବାପା ପୁଅର ଗେଲ ଚାଲିଛି। ଜିଜୁ, କଣ ଆମକୁ ଗୋପାଳପୁର କହିକି ଏଇଠି ଆଣିଲେ?
ଏଇଟା ଛୋଟ ଗୋପାଳପୁର।
ଏଇଠି ଜିଜୁ, ଚିଟିଂ ଚଳିବନି।
ଏଇଟା ଛୋଟ ଗୋପାଳପୁର। ଦେଖି, ଏଇଠି ମଝିରେ ସମୁଦ୍ର ଅଛି।
ଏଇଠି କଣ ଗସିପ୍ସ ଚାଲିଛି, ଧୋକା।
ବଡ ଚିଟିଂ ହେଇଗଲା ଆମ ସହିତ।
ଆମେ ବହୁତ ଟାୟାର୍ଡ ହେଇକି ଥିଲୁ, କିନ୍ତୁ ଆମକୁ କହିଲେ ଆମେ ଗୋପାଳପୁର ଯିବୁ। ଏତେ ଏକ୍ସାଇଟେଡ ହେଇକି ବାହାରୁ ଆଣିକି ଆମକୁ ଏଇଠି ଛାଡ଼ିଦେଲେ।
ତ ଆମକୁ ଏତେ ବଡ ଧୋକା ଦେଲେ କି କହିହେବନି।
କହିବାକୁ ନାହିଁ।
ଆଉ ଗୋଟେ ପେନ
ଆଉ ଥରେ କୁହ,
ୟାକୁ ଦେଖାଯାଉନି କି?
ତମେ କଣ କହିଲ ସେଇଟା କୁହ ଜିଜୁ।
କେତେ ଜଣ କହିଲେ କାଟିଦେବା।
ଦେଇ, କଣ ପାଇଁ ଠକିଲା ଆମକୁ କୁହ।
ନାଇଁ, ଠକା ହେଇନି, ଯିବା।
ଇଏ ଖାଲି hi bye bye bye
4 5 0।
bye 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 bye. ଏବେ ଟିକଟ କାଟିବା ପାଇଁ ଯାଇଛନ୍ତି। ଏଇଠି ଆମ କ୍ୟାମେରା। ଆକ୍ଚୁଆଲି ଆଜି ଆମର ସୁଟ୍ ହେବାର ଥିଲା, ମାନେ ସୁଟ୍ ହେବାର ଅଛି ଇଏ ରୋହନର ବର୍ଥଡେର। ତ ଏଇଠି କ୍ୟାମେରାମ୍ୟାନ୍ ଆମର ଆସି ଯାଇଛନ୍ତି।
ହାଇ କର।
ହାଇ କର।
ଆମର କ୍ୟାମେରାମ୍ୟାନ, କ୍ୟାମେରା ବାଲା।
ଆଉ ଏଇଠି ଇଏ ଟିକଟ କାଉଣ୍ଟରରେ ଆସୁଛନ୍ତି, ଟିକଟ କାଟୁଛନ୍ତି।
ମୁଁ ଜାଣିନଥିଲି ଆମର
ହାଇ ଜିଜୁ, କଣ କରୁଛ?
ହାଏ, କେମିତି ଅଛ?
କଣ ପାଇଁ ଷ୍ଟାଚୁ ହେଇଯାଇଛ, ଖାଲି ଦେଖୁଛ, କିଛି କହୁନ?
ଆଉ ଦେଖୁଛି ଯେ ବାଇଗଣୀ ଭଳିଆ ଦି ଜଣ ହଉଛନ୍ତି, ଗୋଟେ ହଳଦିଆ, ଗୋଟେ ପିଙ୍କ, ଗୋଟେ ନାଲି।
ସେଇ ବାୟାଣୀ ଦୁଇ ଜଣ। ତମେ ବି ବାୟା, ସେଇଠି ଏମିତି ହେଇକି ରହିଛ।
ବାୟାରେ ମାୟା।
ଏବେ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ ସନସେଟର ଭ୍ୟୁ। ମୁନା।
ମୁଁ ଗୋଟେ
ହଁ, ତ ମୁଁ ନେବି। ହଁ, ଦେଖନ୍ତୁ ରାମଲିଙ୍ଗେଶ୍ୱର ପାର୍କର ଭ୍ୟୁ। ଆଉ ସବୁଠୁ ଖାସ୍ ସେଇଟା ନାଇଟ୍ରେ ତ ସେଇଠି ବହୁତ ସାରା ଏଇଠି ଲାଇଟ୍ ଲାଗିଥାଏ।
ବଟ୍ ଏବେ ଆମେ ଆସୁ 5:30 ହବ, ଏବେ 5ଟା।
ଆମେ ଡେ ଟାଇମ୍ରେ ଆକ୍ଚୁଆଲ ସୁଟ୍ ହେବ, କାଲି ଯାହାର ବର୍ଥଡେ ଥିଲା ତାର ସୁଟ୍ ହେବ, ବର୍ଥଡେ ସୁଟ୍। ତ ଆମେ ଆସିଛୁ ଏଇଠି ଦିନ ବେଳା ଆସିଛୁ, ମାନେ ଇଭିନିଂ ଟାଇମ୍ରେ ଆସିଛୁ। ଦେଖନ୍ତୁ, ଆଉ ସେଇଠି ବାବାଙ୍କ ଗୋଟେ ଷ୍ଟାଚୁ ଅଛି। ଆଉ ଏମିତି ବହୁତ ବୋଟିଂ ବି ହୁଏ। ଆମେ ତିନିଥର ଆସିଲୁଣୁ, ବଟ୍ କେବେ ବୋଟିଂ ଟ୍ରାଏ କରିନୁ ଏଇଠି।
ତ ଆଜି କରିବୁ।
ଆଉ ଏତେ ସୁଲୁସୁଲିଆ ପବନ ହେଉଛି, ମାନେ ଏତେ ଖୁସି, ଏତେ ଶାନ୍ତି ଲାଗୁଛି କହିବାକୁ, ମାନେ ମୁଁ କହିବା ପାଇଁ ମୋ ପାଖରେ ୱାର୍ଡ ନାହିଁ। ଆଉ ଏବେ ସେଇଠି ସୁଟ୍ ହେବ, ଆଉ ଆମେ ଏପଟେ ମୋର ସୁଟ୍ ଚାଲିଛି, ରେକର୍ଡ କରୁଛି। ଆଉ ବାକି ମୁଁ ରିଲ୍ସ ଫଟୋ ବି ଆମେ ଉଠେଇବୁ। ବେ ପ୍ରୀତି, ମୋର ଗୋଟେ ସାଙ୍ଗକୁ ମୁଁ ଦେଖିଲି। ମୁଁ ଏଇଠି ତ ଆମର ଗାଁ ଏଇଟା, ଦେଇର ଶାଶୁଘର ଏଇଠି ନା। ମୁଁ ବହୁତ ଦିନ ମୋର ସ୍କୁଲ ବାଲା ଫ୍ରେଣ୍ଡକୁ ମୁଁ ଦେଖିଲି ଆଜି। ଆଫ୍ଟର 5 ଇୟର୍ସ ହେଇଗଲାଣି, ଆଉ ଦେଖା ନାହିଁ। ସେ ବି ବ୍ରହ୍ମପୁରରେ ହିଁ ପଢ଼େ। ଆଉ ବାସ୍ ସେମିତି। ଆଉ ଦେଖନ୍ତୁ, ମୋତେ ଏଇ ଜାଗା ଆସିଲେ ମାନେ ଆଉ ଏଇ ଟାଇମ୍ର ଯୋଉ ଭ୍ୟୁ ଆଉ ଇଏ ବହୁତ ବଢ଼ିଆ ଲାଗୁଛି। ସନସେଟ୍ ବି ହେଉଛି ଏବେ।
ତମେ ପା କହୁଥିଲ ଧୋକା ଦେଇଛନ୍ତି ଆମକୁ।
ଆଉ ହଁ, ଧୋକା ତ ହେଲା ନା ଆମକୁ। ହେଲେ ଗୋଟେ ଜାଗା କହିକି ଆଉ ଗୋଟେ ଜାଗା ଆଣିଲେ, ତ ଏଇଟା ଧୋକା ହିଁ ହେଲା।
ଆମକୁ କହିଥିଲେ ଗୋପାଳପୁର ଯିବା ଫାଷ୍ଟ,
ହେଲେ ଏଇ ପାର୍କ ଆସିବ ବୋଲି କହିନଥିଲେ ନା, ରାମଲିଙ୍ଗେଶ୍ୱର ପାର୍କ।
ତାହେଲେ ସତରେ ଆମକୁ ଧୋକା ଦେଇଛନ୍ତି।
ଆଉ କଣ, ଏଇଟା ଧୋକା ହିଁ କୁହାଯିବ। ବାପା ଏବେ କହିଲେ ପିଇସା ଆଉ ତାଙ୍କର ଗୋଟେ ଫଟୋ ଉଠେଇବା ପାଇଁ, ତ ଆମେ ଏବେ ଫଟୋ ଉଠେଇବୁ। ଏଠି ଜିଜୁ ଆସୁଛନ୍ତି। ଆଉ
हाँ, ए हम फोन लेके उधर ये करेंगे, फोन गिर जाए।
ସନସେଟ୍।
ମମି, କଣ ମାଛ?
କେତେ ମାଛ, ରଙ୍ଗୀନ ମାଛ, ଗଡ଼ିଶ।
ବାବୁ, ବାବୁ,
ଇଏ ମାଛ ରେଡ୍ ବାଲା, କଲର ବାଲା ମାଛ। ଏ ଲିଜା, ମୋ ପାଇଁ ପାଣି।
ଆରେ ମୁଁ ଲକ୍ ଅଛି।
ଏମିତି ଏମିତି ଧର, ଏମିତି ଉଠା।
ହଁ, ମାଛ ଧର ନା। ଇଏ ଖାଲି ହାଇ କରିବ ନା ମାମା? ସେପଟେ କଣ ଯାଇପାରନ୍ତି କି ପିସା? ସେପଟେ କଣ ଯିବା ଏଲାଉ ଅଛି କି? ଏଇ ଯାଉଛି ସେ ଲୋକ। ଆମେ ଯାଇପାରିବା? ଆମେ ଚାହିଁଲେ ଯାଇପାରିବା? ଏ ଦେଇ, ସେଇଠି ଯିବା ପରମିଶନ ଅଛି ସେ? ତାହେଲେ ସେଇ ଲୋକଟା ଯାଉଛି।
କେତେ ମାଛ ଦେଖିବ, ସେ ପକେଇଲେ ଆସିବ ଦେଖିବ।
ଏବେ ଉପରେ ଯାଉଛୁ। ବାବୁ ପିସା ଆଉ ବାପାଙ୍କ ଫଟୋ ଉଠୁଛି। ଏ ରୁହ ଟିକେ, ରୁହ। ଏ ମନ, ମୋର ବି ଟିକେ ରିଲ୍ସ କରିଦେ, ଆସେ। ପେଚ ଗୁଗୁଲିରେ ତ ହାଲତ ଆଉ କୁହନି। ସେ ଯେତେବେଳେ ଗ୍ରୀନ ଗ୍ରାସ୍ ଦେଖେ, ତାକୁ ଛାଡ଼ିଦେ ମମି। ବହୁତ ସାରା ମସ୍ତି ଚାଲିଛି ଏଇଠି ଆଉ ସନସେଟ୍ ବାଲା ଭିଡିଓ। ଏଇଠି ସମସ୍ତେ ରିଲ୍ସରେ ମସହୁର। ଆଉ ସେଇଠି ସେପଟେ ଆମ ରୋହନର ବର୍ଥଡେ ସୁଟ୍ ହଉଛି ସେଇଆଡ଼େ, ଆଉ ଏଇଆଡ଼େ ଆମେ ଖାଲି ବସିଛୁ। ଆଉ ଏଇଠି ବାପା ମମି ସେଇଠି ବସିଛନ୍ତି। ଏଇଠି ସମସ୍ତେ ରିଲ୍ସରେ ମସହୁର ଅଛନ୍ତି। ଆଉ ସେଇଠି ପିସା ବୁଲୁଛନ୍ତି।
ଆମ ସହିତ ଏତେ ବଡ ଠକା ହେଲା, ନେଇକି ଗଲେନି।
ହଁ, ଏବେ ଆମର ଫଟୋ ସୁଟ୍ ବଗେରା କରି କରି ହେଇଗଲାଣି ଇଭିନିଂ। ଆଉ ଏଇଠି ଇଭିନିଂ 6ଟାରେ, ସନ୍ଧ୍ୟା 6ଟାରେ ଏଇଠି ଷ୍ଟାର୍ଟ ହୁଏ ୱାଟର ପାର୍କ। ମୁଁ ପାଖକୁ ବି ଯାଇକି ଦେଖେଇବି। ଏବେ ସବୁ ଲାଇଟ୍ସ ବି ଅନ୍ ହେଇଯାଇଛି। ଭ୍ୟୁ ତ ମସ୍ତ ଲାଗେ। ଯଦି ଶାନ୍ତି ଦରକାର ତ ନିହାତି ଯେଉଁମାନେ ବ୍ରହ୍ମପୁରରେ ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ନୂଆ ଆସିବେ ବୁଲିବା ପାଇଁ ବ୍ରହ୍ମପୁର, ତ ଏଇ ପ୍ଲେସ୍କୁ ଯେମିତି ବି ଆସିବେ ଦେଖିବେ, ବହୁତ ପ୍ରସିଦ୍ଧ ଅଛି ଏଇ ରାମଲିଙ୍ଗେଶ୍ୱର ପାର୍କ। ଆଉ ଦେଖନ୍ତୁ, ବାବାଙ୍କ ଷ୍ଟାଚୁ ଅଛି, ସେଇଠି ବି ଲାଇଟ୍ ଜଳେ। ଆଉ ସେଇଠି ଆମ ଈଶାନୀ ଆଉ ରୋହନର ଫଟୋ ସୁଟ୍ ଚାଲିଛି ଦି ଜଣର।
ଇଏ ଦେଖିଲ ବା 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 ବା।
କଣ ହଉଛି?
ଏଇ ବୁଟ ଇଏ ବଢିଆ ହେଇଛି, ଜଲ୍ଦି ଜଲ୍ଦି।
ରାଗିକି ଉଠିକି ପଳେଇଲା।
ଧର ଧର। ସିଏ
ପୁଣି ସେତେବେଳେ ଝଗଡ଼ା ଆଉ ଏବେ ହେଇଗଲା ଆମର ସନ୍ଧ୍ୟା 6:30। ଏଇ ଭ୍ୟୁଟା ଦେଖନ୍ତୁ, ଏଇଟା ସବୁଠୁ ମସ୍ତ ଭ୍ୟୁ ଏଇ ଟାଇମ୍। ଆଉ ବାକି ଦିନ ଟାଇମ୍ରେ ଆସିଲେ ଫଟୋ ଉଠେଇ ପାରିବେ ଭଲସେ, କିନ୍ତୁ ଲାଇଟିଂର ମଜା ନେବାର ଅଛି ଯଦି ତ ଆପଣମାନେ ଆସିବେ ଇଭିନିଂରେ। ଏଇଠି ଆମର ଛୁଆମାନଙ୍କ ଫଟୋ ସୁଟ୍ ଚାଲିଛି। ଆଉ
हाय गाइस, ये मैं हूँ, ये हमारा कैमरा है, ये हमारा सब्सक्राइब लगता है। ଲାଇଭ୍ ଲଗେଇ ଦେଇଛି ନା?
ଇଏ ହଉଛି ବର୍ଥଡେ ଗର୍ଲ। ବୟ ବୟ।
ଲାଇଭ୍ ଚଲେଇଛ ନା କଣ?
ନା, ଲାଇଭ୍ ନାହିଁ।
ଆଉ ବ୍ୟାଟିଂ କରିବ ନା?
ହଁ।
ମାରିବି।
ତାଙ୍କୁ ଡାକି ତାଙ୍କେ ଫଟୋ ଦେଇଛନ୍ତି।
କହିଲେ ଦିଦି ଆଇଲେ, ଦିଦି ଆଇଲେ, ଦେଖ।
ସେ କେମିତି ଚଢ଼ି ଚଢ଼ି ଯାଉଛି। ଏଇଠି ଗୋଟେ ଫ୍ୟାମିଲି ଫଟୋ ହବ, ଆଉ ସେଇଟା ପାଇଁ ସମସ୍ତେ ବସୁଛନ୍ତି ଗ୍ରୁପ ଫଟୋ ପାଇଁ। ବହୁତ ପବନ ହଉଛି ଏବେ ଏଇଠି, ବହୁତ ପବନ ହଉଛି। ଆକ୍ଚୁଆଲ କ୍ୟାମେରା ମୁଁ ଏକଲା ହ୍ୟାଣ୍ଡେଲ କରେ, ତ ଧରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ନିଜେ ହିଁ ଧର, ନିଜେ ହିଁ ନିଜ ଭିଡ଼ିଓ ବନାଅ, ତ ମୁଁ ଆସିପାରେନି ଏତେ। Evening view. ବାପା ବାବୁର ଫଟୋ ଉଠାଉଛନ୍ତି, ଫଟୋ ଚେକ୍ ହଉଛି।
आजा बाहर दिल खोल के आजा।
କଣ ପାଇଁ? ହଁ, ତମକୁ ତମ ମ୍ୟାରେଜର ସୁଟ୍ ହେଲା ଭଳିଆ ଲାଗୁଛି ନା?
ହେଲା ହେଲା ନା, ତା ଦାନ୍ତ ଦେଖ
କଣ ହେଲା?
କାର।
ମୁଁ ଜମା ଦେଖିନି, କଣ ହେଲା କି? କିଛି ନାହିଁ। ଫଟୋ ସୁଟ୍ କରୁଛନ୍ତି ଯେମିତି ମ୍ୟାରେଜ ବୟ ଭଳିଆ। ଗୋଟେ ଛୁଆର ବାପା ହେଲେଣି, ମ୍ୟାରେଜ ବୟ ଭଳିଆ କେମିତି ନଟଙ୍କି କରୁଛନ୍ତି। ସେତେବେଳେ ପୋଜ ଦେଇ ଦେଇ ତାଙ୍କର ପୋଜ ହଉନି। କ୍ୟାମେରାମ୍ୟାନ୍ ଆମର ତାଙ୍କୁ ଯାଇକି 10 ଥର ବୁଝେଇକି ଆସିଲେଣି।
ଟିକେ ଡାଉନ, ହେଡଟା ଡାଉନ, ହେଡଟା ଡାଉନ।
ଆମେ ଏବେ ଛତା ତଳେ ଆସିକି ସେ ଯୋଉ ରୁମ୍ ବାଲା ଇଏରେ ଆମେ ବସିଛୁ।
हाय, हमारा
କେତେ ଥର ହାଇ ହଉଛି ଆମର।
आज का खत्म हो गया और क्या करें, तो बैठे बैठे
ଆଉ ଏବେ ୱାଟର ଡାନ୍ସ ହବ, ଆମେ ସେଇଟା ଦେଖିବା ପାଇଁ ଜଗିଥିଲୁ। ବାପା ଫଟୋ ଉଠଉଛନ୍ତି ସମସ୍ତଙ୍କର।
देखिए हमारा बच्चा क्या कुछ कर रहा है।
ହେ ଗାଇସ୍, ତ ଏବେ ଆମେ ବାହାରୁଛୁ। ବାପା ବାପା ବାହାରିଲେଣି, ଏଇ ସେମାନେ ବାହାରିଲେଣି।
କଣ
ଆମେ ଏବେ ବାହାରୁଛୁ। ତ ଦେଖି ନିଅନ୍ତୁ ପାଖରୁ ଗୋଟେ ନଜାରା ଭ୍ୟୁ। ଆମେ ପୁରା ତ ବୁଲି ପାରିଲୁନୁ, ପୁରା ବୁଲିଲେ ଗୋଟେ ହାଲତ ଖରାପ ହେଇଯାଏ। ଦେଖନ୍ତୁ ବାବାଙ୍କୁ। ତ ଆମେ ଏବେ ବାହାରୁଛୁ ଘର, ନାଇଁ ଘର ନାଇଁ, ଏବେ ଆମେ ଯିବୁ ରୋକ୍ ଗାର୍ଡେନ। ଚାଲ ଚାଲ।
ମାମା ଆସ।
ତ ଏବେ ଆମେ ବାହାରୁଛୁ ରୋକ୍ ଗାର୍ଡେନ, ବାହାରିକି ଯାଉଛୁ ବାସ୍। ତ ଏବେ ଆମେ ବାହାରି ଗଲୁ, ଆଉ ବାହାରି ସାରିଲୁ, ଏବେ ଯିବୁ ଆମେ ରୋକ୍ ଗାର୍ଡେନକୁ। ଏବେ ଆମେ ରୋକ୍ ଗାର୍ଡେନକୁ ଯିବୁ। ଏବେ ଆମେ ଅଟୋରେ ବସିବୁ। ଆମ ଅଟୋ ଆସିଯାଇଛି। ଜିଜୁ ସାଇଡ୍ ସାଇଡ୍ ନା ଜିଜୁ, ସାଇଡ୍
ବସରେ ତାଙ୍କୁ କୁହ ଚାଲି ଚାଲି ଯିବେ।
ଆସିଛୁ ଲସି ପିଇବା ପାଇଁ। ଏଇ ଦୋକାନର ନାଁ ହେଉଛି ଚନ୍ଦନ ଲସି। ଏଇଠୁ ମୁଁ ବହୁତ ଥର ପିଇଛି, ମୋତେ ବହୁତ ଭଲ ଲାଗେ। ମୁଁ ଯେବେ ବି ବ୍ରହ୍ମପୁର ଆସେ ମୋର କମ୍ପଲସରି ଲସି ଥାଏ। ତ ଲସି ମୁଁ ନିହାତି ପିଏ, ଆଉ ମାନେ ସବୁଦିନ ମୋର ଗୋଟେ
ଗାଡ଼ିରେ ଗଲେ ପରା।
ଏ ଲସି ପିଇବ ପରା, ଆଉ କିଏ ଗୋଟେ ଲସି ନା କିଏ
ଲସି। ହଁ, ଆଉ ମୁଁ ଗୁପଚୁପ୍ ବି ଖାଇବି, ଲସି ବି ପିଇବି।
ନାଇଁ, ସିନ୍ ହବନି।
ମୁଁ ଗୁପଚୁପ୍ ଖାଇବି। ହାଜିର ହେଇଗଲେ, ସେ ଟିକେ ପାଇଁ ଯାଇଥିଲେ ତାଙ୍କ ରୋଜା ଖୋଲିବା ପାଇଁ।
ନିଅ ଲସି ନିଅ।
ଏତେ ଛୋଟ ବଡ଼ ବାଲା ନାଇଁ, ମୁଁ ଯୋଉ ଆଗରେ ଆସୁଥିଲା।
ତୁ ପିଇରେ, ତୁ ଏତିକି ଆଉ
ନଡ଼ିଆ ପଡିନି କି?
ନିଅ ନିଅ ଭାଇ। ମାମା କୁଆଡ଼େ?
ଏଇଠି ଚୁପକେସ୍ ଆସିକି ଗୁପଚୁପ୍ ଖାଉଛି, ମତେ ଡାକିଲାନି ବି। ମୁଁ ବି ଏବେ ଏମାନଙ୍କୁ ଜଏନ୍ କରିବି।
କଣ ଦେଖା ହେଲା। ଜିଜୁ, ବାହାରୁଛୁ ଘର ପାଇଁ ଆଉ ଆମକୁ ଫିର ସେ ଠକିଦେଲେ। ରକ୍ ଗାର୍ଡେନ ନେବେ କହିକି ଆଉ ଥରେ ଠକିଦେଲେ। ଏଇଟା ହଉଛନ୍ତି ସେ ଠକୁରା ଲୋକ ଆଉ ଏଇଟା ହଉଛନ୍ତି ସେଇ ଦେଇ ଯିଏ ଆମକୁ ମିଛ ସ୍ୱପ୍ନ ଦେଖେଇଥିଲେ। ଆମର ପ୍ଲାନିଂ କ୍ୟାନସଲ। ଆଉ ଏବେ ଆମର ସିଧା ସେଇଟା ପରେ ଏବେ ଆମେ ସିଧା ଏବେ ଘରେ ଯାଉଛୁ।
ଆଉ ସେପଟେ ବସି ପଡ ବାବା, ଥାଉ ସେପଟେ ବସି ପଡ ନହେଲେ।
ଏବେ ଆମେ ଘର ପାଇଁ ବାହାରିଲୁ ଆଉ ଆଜିର ଆମର ପ୍ଲାନିଂ ଅଛି ସୀମାଚଳ ଯିବାର। ସେ ରାତି କେତେଟାରେ ଟ୍ରେନ୍ ଅଛି ଆମର?
11ଟାରେ।
11:30ରେ ଆମର ଟ୍ରେନ୍ ଅଛି। ଘରୁ ଆମେ ଗଲା ପରେ ଆମର ପ୍ୟାକିଂ ଷ୍ଟାର୍ଟ ହବ। ଆଉ ଏବେ ହେଇଛି ଆମର 7:30। ଏବେ ଆମେ ପହଞ୍ଚିଗଲୁ ଘରେ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ ଆମ ସୀମାଚଳ ବାଲା ଭିଡ଼ିଓ ମୁଁ ଅଲଗା ବନେଇବି। ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିବେ। ଆଉ ଏତିକି ଦୂର ଦେଖିବା ପାଇଁ thank you for watching.